ବାପା, ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯିବାକୁ ଚାହୁଁଛି। ମୋତେ ଏ ଦୁନିଆ ଆଉ ଜମା ଭଲ ଲାଗୁନି। ଏଠି ଚାରିଆଡ଼େ ଖାଲି ମଣିଷ ମୁଖା ପିନ୍ଧା ସୈତାନ ବୁଲୁଛନ୍ତି। ମୋ ଜୀବନକୁ ବି ସେମିତି ଗୋଟେ ସୈତାନ କେମିତି ଆସିଲା ମୁଁ ନିଜେ ବି ଜାଣିନି। ଆଉ ସିଏ ମୋତେ ବାଧ୍ୟ କରୁଛି ଏମିତି କରିବାକୁ। ମୋତେ ତମମାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ହେଲେ ମୁଁ କ'ଣ କରିବି? ମୋତେ ସେ ସୈତାନ ବଞ୍ଚିବାକୁ ଦବନି। ତା ଟର୍ଚରକୁ ସହି ସହି ମୁଁ ଆଉ ବଞ୍ଚି ପାରିବିନି। ମୋର କିଛି ଅଶ୍ଳୀଳ ଫଟୋ ସେ ତା ପାଖରେ ରଖିଥିଲା। ମୁଁ ଜାଣିନି ସେ ଫଟୋ ସେ କେମିତି କୋଉଠୁ ପାଇଲା, ଆଉ ସେ ଫଟୋକୁ ନେଇ ମୋତେ ସେ ବ୍ଲାକମେଲ କରିଲା। ବାପା, ମୁଁ ସତ କହୁଛି, ମୋର କିଛି ବି ଭୁଲ ନାହିଁ। ମୋର କିଛି ଦୋଷ ନଥାଇକି ବି ତମେ ମୋ ପାଇଁ କେତେ ନିନ୍ଦା ଶୁଣିଲ। ଆଉ କେତେ ଦିନ ଏମିତି ବଞ୍ଚିଥାନ୍ତି? ଭାବିଲି ମୁଁ ଚାଲିଗଲା ପରେ କାଳେ ତାକୁ ଦଣ୍ଡ ମିଳିବ। ତମମାନଙ୍କୁ ମୁଁ ବହୁତ ମିସ୍ କରିବି ବାପା। ତମେମାନେ ସବୁ ଖୁସିରେ ରୁହ। ମୁଁ ତମମାନଙ୍କୁ ବହୁତ ଭଲ ପାଏ। ମାୟାର ଯତ୍ନ ନେବ ବାପା। ବାପା, ବୋଉ, ମୁଁ ଯାଉଛି। ହଁ ଆଜ୍ଞା, ଏମିତି ଅନେକ ଦୁଃଖ ମନରେ ରଖି ଏ ଦୁନିଆକୁ ସବୁଦିନ ପାଇଁ ଛାଡ଼ି ଦେଇଛି ବାପା ମାଙ୍କର ଜଣେ ଗେଲି ଝିଅ। ସେ ତା ବାପା ମାଙ୍କୁ ଛାଡ଼ି କେବେ ବି ଯିବାକୁ ଚାହୁଁନଥିଲା, ହେଲେ ସେ ଏପରି କରିବାକୁ ବାଧ୍ୟ ହୋଇଛି। ନିଜ ବାପା ମାଙ୍କୁ ନିନ୍ଦା ଅପବାଦରେ ରଖିବାକୁ ସେ କେବେ ବି ଚାହିଁନଥିଲା କି ସବୁଦିନ ମରି ମରି ବଞ୍ଚିବାକୁ ମଧ୍ୟ ସେ କେବେ ବି ପସନ୍ଦ କରୁନଥିଲା, ଯେଉଁଥିପାଇଁ ନେଇଗଲା ଏପରି ଏକ ନିଷ୍ପତ୍ତି। ବାପା ମାଙ୍କୁ ନ୍ୟାୟ। ଏକତରଫା କରୁଥିବା ପ୍ରେମିକକୁ କ'ଣ ମିଳୁଛି ଦଣ୍ଡ, ତାହା ଏବେ ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.